ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଗୃହକୁ ନେଇ ଆସିଲା ବଡ଼ ଅପଡ଼େଟ୍। ତ ଫ୍ରେଣ୍ଡସ୍, ସେଇ ଅପଡ଼େଟ୍ଟି କ'ଣ ଏବଂ ଆପଣଙ୍କର ୱାର୍କ ଅର୍ଡ଼ର ଏପର୍ଯ୍ୟନ୍ତ କାହିଁକି ମିଳିପାରୁନାହିଁ, ସେଇଟା ବି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଏବଂ କେବେ ୱାର୍କ ଅର୍ଡ଼ର ମିଳିବ, ସେଇଟା ବି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, ତା ଆଗରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆବାସକୁ ନେଇ ତେଜିଲା ରାଜନୀତି। ମନ୍ତ୍ରୀ କହିଲେ 15 ଲକ୍ଷ ବଦଳରେ ମିଳିଛି କେବଳ 9.5 ଲକ୍ଷ ଆବାସ। ସେପଟେ ରାଜ୍ୟ ସରକାରଙ୍କୁ ଜବାବ ଦେଲେ ବିଜେପି ନେତା। ତ ଫ୍ରେଣ୍ଡସ୍, ଏହି ସରକାରଙ୍କ ଯେଉଁ କଲିରେ ବଲି ପଡ଼ୁଛନ୍ତି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀ, ସେଥିପାଇଁ ଏପର୍ଯ୍ୟନ୍ତ କୌଣସି ୱାର୍କ ଅର୍ଡ଼ର କିମ୍ବା ଆପଣଙ୍କର ଅପଡ଼େଟ୍ ଏପର୍ଯ୍ୟନ୍ତ ମିଳିନାହିଁ। ଆପଣମାନେ ଜାଣିଥିବେ, ଆପଣଙ୍କର ଯେତେ ସବୁ ପ୍ରୋସେସିଂ ଥିଲା, ଯୋଗ୍ୟ ଅଯୋଗ୍ୟ ହେଉ କିମ୍ବା ଆପଣଙ୍କର କରେକ୍ସନ୍ ହେଉ, ଯେତେ ବି ଆପଣଙ୍କର ପ୍ରୋସେସ୍ ଥିଲା, ପ୍ରୋସେସ୍ ସରିଗଲା ପରେ ବି ଆପଣମାନଙ୍କର ଏପର୍ଯ୍ୟନ୍ତ ୱାର୍କ ଅର୍ଡ଼ର ମିଳିନାହିଁ। ତ ଫ୍ରେଣ୍ଡସ୍, ରାଜ୍ୟକୁ ଆସିଥିବା 9.5 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଆବଣ୍ଟନ ନେଇ ପ୍ରତିକ୍ରିୟା ରଖିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ଅମାତ। ସେ କହିଛନ୍ତି, କେନ୍ଦ୍ର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ସେଥିରେ ଅନେକ ଯୋଗ୍ୟ ଲୋକ ବାଦ ପଡ଼ିଯାଉଛନ୍ତି। କେନ୍ଦ୍ର ସରକାର ଏପରି ନିୟମ କରିଦେଇଛନ୍ତି ଯେ ଏଥିପାଇଁ ଅନେକ ଲୋକ ପ୍ରଧାନମନ୍ତ୍ରୀ ଆବାସ ପାଇବାରୁ ବଞ୍ଚିତ ହେଉଛନ୍ତି। ଧୀବର ଶ୍ରେଣୀର ଲୋକଟିର ମାଛଧରା ଡଙ୍ଗା ଥିଲେ ବି ସେ ବାଦ ପଡ଼ୁଛି। କେନ୍ଦ୍ର ସରକାର ଏ କ୍ଷେତ୍ରରେ ଅନେକ ପ୍ରତିବନ୍ଧକ ଲଗାଇଛନ୍ତି ବୋଲି ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି। ତ ଫ୍ରେଣ୍ଡସ୍, ଇଏ ରୁଲ୍ କିଏ କରିଛି? ସେଇଟା ତ ରାଜ୍ୟ ସରକାର କରିଛି ନା କେନ୍ଦ୍ର ସରକାର କରିଛି, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ପରେ ଜଣାପଡ଼ିବ। ସେଇଟା ଆପଣମାନେ ହିଁ କମେଣ୍ଟ କରି କହିବେ, ଏଇ ରୁଲ୍ଟି କିଏ କରିଛି, ରାଜ୍ୟ ସରକାର କରିଛି ନା କେନ୍ଦ୍ର ସରକାର କରିଛି। ତେବେ ରାଜ୍ୟ ସରକାର 15 ଲକ୍ଷ ହିତାଧିକାରୀଙ୍କୁ ଆବାସ ଦେବା ପାଇଁ କେନ୍ଦ୍ରକୁ ଅନୁରୋଧ କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର 9.5 ଲକ୍ଷ ଘର ମଞ୍ଜୁର କରିଛନ୍ତି। ଆହୁରି ଅଧିକ ଲୋକ ଆବାସ ପାଇବାରୁ ବଞ୍ଚିତ ହେଉଛନ୍ତି। ତଥାପି ରାଜ୍ୟ ସରକାର ତତ୍ପର ଅଛନ୍ତି। ପ୍ରତ୍ୟେକ ଗରିବ ଲୋକଙ୍କୁ ଛାତ ଖଣ୍ଡେ ଦେବା ପାଇଁ ସରକାର ପ୍ରକ୍ରିୟା ଜାରି ରଖିଛନ୍ତି ବୋଲି କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ଅମାତ। ଅନ୍ୟପଟେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ କହିବା କଥା, ସରକାର ଦୁଇ ଦୁଇ ଥର ଲୋକଙ୍କଠାରୁ ଅଭିଯୋଗ ମାଗିଲେ। ଗୋଟିଏ ଥର 2020 ମସିହା ଫେବୃଆରୀ ମାସରେ ଏବଂ ଆଉ ଥରେ 3 ମାସ ତଳେ ଜାନୁଆରୀ ମାସରେ ଅଭିଯୋଗ ମାଗିଥିଲେ ସରକାର। ଅଭିଯୋଗ ଗୁଡ଼ିକ ଯେତେବେଳେ ଆସିଲା, ସରକାରଙ୍କର ଦାୟିତ୍ୱ ଥିଲା ଅଭିଯୋଗ ଗୁଡ଼ିକୁ ତଦାରଖ କରିବା ସହ ସ୍କ୍ରୁଟିନି କରି ଅଭିଯୋଗ ହିତାଧିକାରୀମାନଙ୍କ ନାଁ ତାଲିକାରୁ କାଟିବା ପାଇଁ ପଦକ୍ଷେପ ନେବେ। କିନ୍ତୁ ସରକାରଙ୍କ ତୃତୀୟ ମହଲାଠାରୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିଲା ଯେ ଯଦି ଅଭିଯୋଗରେ ନାଁ ଗୁଡ଼ିକ କଟିଯାଉଛି, ତେବେ ସେଥିରେ ତାଙ୍କର ରାଜନୈତିକ କ୍ଷତି ହେବ। ଅଯୋଗ୍ୟଙ୍କ ନାଁ ଯୋଡ଼ିବା ପାଇଁ ଯେଉଁ ଚାନ୍ଦା ଆଦାୟ କରିଛନ୍ତି, ତାହା ଫେରାଇବା କଷ୍ଟ ହେବ। ଏହା ସହ ଅଭିଯୋଗରେ ନାଁ ଗୁଡ଼ିକ କଟିଗଲେ କେନ୍ଦ୍ର ସରକାର ଦେଇଥିବା ଟାର୍ଗେଟ ଭରଣା କରିପାରିବେ ନାହିଁ। ଏକଥା ନେଇ ତୃତୀୟ ମହଲା ସଚିବଙ୍କଠାରୁ ଆରମ୍ଭ କରି ବ୍ଲକ ଅଧିକାରୀଙ୍କ ମାନସିକତା ରହିଲା। ତେଣୁ ଜାଣିଶୁଣି ଯାହା ତାଲିକାକୁ ଯାହା ଥିଲା ସେଇଆ ରଖିବା ଏବଂ କୌଣସି ନାଁ କାଟିବା ନାହିଁ ଭଳି ମାନସିକତାରେ ସେମାନେ କାମ ଆରମ୍ଭ କଲେ ବୋଲି କହି ରାଜ୍ୟ ସରକାରଙ୍କୁ ତେର୍ଛା ତୀର ମାରିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଏଥିସହ ଏହା ଫଳରେ ଓଡ଼ିଶାର ବାସ୍ତବ ତଥା ଗରିବ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହେଲେ। ଏହାକୁ ନେଇ ବିଜେପି ବାରମ୍ବାର କହିବା ପରେ ବି ରାଜ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ଏହାବାଦ ଫନି କ୍ଷତିଗ୍ରସ୍ତଙ୍କୁ ଅଗ୍ରାଧିକାର ଭିତ୍ତିରେ ଘର ଦେବା ପାଇଁ ଯୋଜନା ହୋଇଥିଲା ଏବଂ କେନ୍ଦ୍ର ସରକାର ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ରାଜ୍ୟ ସରକାର ସେମାନଙ୍କ ନାଁକୁ ଏବେ ଯାଏଁ ତାଲିକାରେ ସାମିଲ କରିନାହାନ୍ତି। ତେଣୁ ତହସିଲ ପାଖରେ ଥିବା ଫନିରେ ଘର ଭାଙ୍ଗିଥିବା ଲୋକଙ୍କ ତାଲିକା ଏବଂ ପଞ୍ଚାୟତିରାଜ ବିଭାଗ ପାଖରେ ଥିବା ତାଲିକା ମେଳ ଖାଉନାହିଁ। ଏହିସବୁ କାରଣ ଯୋଗୁଁ ରାଜ୍ୟରେ ସଂଖ୍ୟାଧିକ ଲୋକ ଘର ପାଇବାରୁ ବଞ୍ଚିତ ହେଉଛନ୍ତି। ବିଜେପି ପୂର୍ବରୁ ମଧ୍ୟ ଚେତାବନୀ ଦେଇଥିଲା, ଏବେ ପୁଣି ଚେତାବନୀ ଦେଉଛି, ଯେମିତି ଜଣେ ହେଲେ ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ନ୍ତୁ। ଜଣେ ହେଲେ ଅଯୋଗ୍ୟ ଘର ନ ପାଇବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନ ନେଲେ ଅବସ୍ଥା ଭୟାବହ ହେବ ବୋଲି ଚେତାବନୀ ଦେଇଛି ବିଜେପି। ସେପଟେ ଏହି ପ୍ରସଙ୍ଗରେ କଂଗ୍ରେସ ବିଧାୟକ ତାରା ବାହିନୀପତି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ କହିବା ମୁତାବକ, ଦୀର୍ଘ 3 ବର୍ଷ ଧରି ପକ୍କା ଘରଟିଏ ପାଇଁ ଲୋକେ ହାଉଯାଉ ହେଲେଣି। ଉପା ସରକାର ଅମଳରେ ଯେତେ ମାଗୁଥିଲେ ସେତେ ମିଳୁଥିଲା। ହେଲେ ଏବେ ବିଜେଡି ଓ ବିଜେପି ଲଢ଼େଇ ପାଇଁ ଲୋକେ ହଇରାଣ ହେଉଛନ୍ତି। ତୁରନ୍ତ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଅନ୍ତୁ ବୋଲି କହିଛନ୍ତି କଂଗ୍ରେସ ନେତା ତାରା ବାହିନୀପତି। ତ ଫ୍ରେଣ୍ଡସ୍, ଏ ସରକାରଙ୍କ କଲି ଯୋଗୁଁ ଆପଣମାନଙ୍କ ପାଇଁ ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ କିମ୍ବା ୱାର୍କ ଅର୍ଡ଼ର ଏପର୍ଯ୍ୟନ୍ତ ଆପଣମାନଙ୍କୁ ମିଳିପାରିନାହିଁ।